ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପଣସ କଠାର ଏକ ବହୁତ ହି ଜବରଦସ୍ତ ରେସିପି ନେଇକି ଆସିଛି। ଏହି ରେସିପି ଆଗରେ ଚିକେନ୍ ମଟନ୍ ବି ଫିକା ପଡ଼ିଯିବ। ଆପଣ ଏମିତି ଥରେ ପଣସ କଠାକୁ ବନାନ୍ତୁ, ଦେଖିବେ ମଟନ୍କୁ ବି ସାଇଡ଼୍ କରିଦେଇ ଏଇ ପଣସ କଠା ଲଗେଇ ହିଁ ଭାତ ଖାଇଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଏହି ରେସିପି ବନାଇବା ପାଇଁ ମୁଁ ଏଇଠି କିଛି ପଣସ କଠାକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ପଣସ କଠାକୁ କାଟିକି ମୁଁ ଏଇଠି ଭଲ ଭାବରେ ତାକୁ ଧୋଇ ନେଇଛି। ଏବେ ଏଇ କାଟି ରଖିଥିବା ପଣସ କଠାକୁ ଆମେ ଗୋଟେ ପ୍ରେସରକୁ ଟ୍ରାନ୍ସଫର୍ କରିଦେବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ଦେଇ ଆମେ ପ୍ରେସରକୁ କଭର୍ କରିଦେବା। ଗ୍ୟାସ୍ରେ ଆମେ ଏଇଠି ପ୍ରେସରକୁ ଗୋଟେ ସିଟି ଲଗାଇ ନେବା। ଏବେ ଗୋଟେ ମସଲା ରେଡ଼ି କରିନେବା। ଏଇଠି 1 ଇଞ୍ଚର ଅଦା, କିଛି ରସୁଣ, ଗୋଟେ ଛୋଟ ପିଆଜ, ମିଡ଼ିୟମ୍ ସାଇଜ୍ର ଟମାଟୋ, 1 ଚାମଚ ଧନିଆ, ହାଫ୍ ଚାମଚ ଜିରା, ଅଳ୍ପ ଟିକେ ପାଣି ଦେଇ ତାକୁ ଚିକଣ କରିକି ଆମେ ବାଟି ନେବା। ଏଇଠି ଆମର ମସଲା ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ପଣସ କଠା ମଧ୍ୟ ଆମର ସିଝି ଯାଇଛି। ପଣସ କଠାକୁ ଆମେ ଥଣ୍ଡା ହେବା ପାଇଁ ଟିକେ ସାଇଡ଼୍ରେ ରଖିବା। ତା ଭିତରେ ଆମେ ନେଇଯିବା ଗୋଟେ କଡ଼େଇରେ ଅଳ୍ପ ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ଆମେ କାଟି ରଖିଥିବା କିଛି ଆଳୁକୁ ଦେଇଦେବା। ଆଳୁ ଜଲ୍ଦି ସିଝିବା ପାଇଁ ଆମେ ସେଥିରେ ଅଳ୍ପ ଟିକେ ଲୁଣ ପକାଇ ଆଳୁକୁ ଭଲ ଭାବରେ ଗୋଳେଇ ଦେବା। କଡ଼େଇକୁ କଭର୍ କରି କରି ଆମେ ଆଳୁକୁ ସିଝିବା ଯାଏଁ ତାକୁ ଆମେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଆମର ଆଳୁ ଭଲସେ ସିଝି ଯାଇଛି। ଆଳୁର କଲର୍ ମଧ୍ୟ ବହୁତ ବଢ଼ିଆ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଗ୍ୟାସ୍କୁ ଲୋରେ ରଖି ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ସିଝେଇ ରଖିଥିବା ପଣସରେ ଆମେ ଦେଇଦେବା 3 ଚାମଚ ଭଳିଆ ବେସନ। ବେସନ ଦେଇସାରିବା ପରେ ଏଇଟା ଶୁଖା ଶୁଖା ଲାଗିଲା, ସେଥିପାଇଁ ଅଳ୍ପ ଟିକେ ପାଣି ଛିଞ୍ଚି ଏଟାକୁ ଭଲ ଭାବରେ ଆମେ ହାତରେ ଏମିତି ଗୋଳେଇ ନେବା। ଏଇଥିରେ ଅଳ୍ପ ଟିକେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି ଭଲ କଲର୍ ପାଇଁ, ଆଉ ଅଳ୍ପ ଟିକେ କରି ପାଉଡ଼ର ମଧ୍ୟ ଦେଇଦେଇଛି। ଏବେ ସବୁକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ଏଇଟାକୁ ସାଙ୍ଗେ ସାଙ୍ଗେ ଗୋଳେଇକି ଏମିତି ଭାଜିବେ, ନହେଲେ ଏଇଟା ଟିକେ ପାଣିଆ ହେଇଯାଇଥାଏ ଆଉ ଭାଜିବା ପାଇଁ ଆମକୁ ଟିକେ ଏତେ ଇଜି ହେଇନଥାଏ। ଏମିତି ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ସେଇ କଡ଼େଇରେ ଦେଇଦେବା ଆଉ ଅଳ୍ପ ଟିକେ ତେଲ। ତେଲ ଦେଇସାରିବା ପରେ ଏମିତି ପଣସ କଠାକୁ ଆମେ ଗୋଟି ଗୋଟି କରି କଡ଼େଇରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଆମେ ଏଇ ପଣସ କଠାକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ଯାଏଁ ତାକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଆମ ପଣସ କଠା କେତେ ବଢ଼ିଆ ସେ ଫ୍ରାଏ ହେଇଯାଇଛି, ତାର କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। ଏମିତି କରିକି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ ଏଠି ମୁଁ ଫ୍ରାଏ କରିନେଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଏଇ ସେମ୍ କଡ଼େଇରେ ନେଇଯିବା ଆଉ କିଛି ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ସେଥିରେ ହାଫ୍ ଚାମଚ ଜିରା ପକାଇଦେବା। ଜିରା ଫୁଟିଯିବା ପରେ ଏଇଠି ଦୁଇଟି ତେଜପତ୍ର, ଗୋଟେ ଡାଲଚିନି, ଦୁଇଟି ଗୁଜୁରାତି ଆଉ ଦୁଇଟି ଲବଙ୍ଗ ପକାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଏଇଠି ଦୁଇଟି କାଟି ରଖିଥିବା ମିଡ଼ିୟମ୍ ସାଇଜ୍ର ପିଆଜକୁ ସେଥିରେ ପକାଇଦେବା। ପିଆଜକୁ ଆମେ ହାଲକା ଲାଲ କଲର୍ ହେବା ଯାଏଁ ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଯିବା ପରେ ଆମେ ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ରାଗ ଖାଇବା ପାଇଁ ପସନ୍ଦ କରୁଥିବେ, ତାହେଲେ ଏଥିରେ ଦୁଇଟି କଞ୍ଚା ଲଙ୍କା ମଧ୍ୟ ଦେଇପାରନ୍ତି, ଯାହାର ଟେଷ୍ଟ ଆହୁରି ବଢ଼ିଆ ଆସିବ। ମସଲାକୁ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ଟିକେ କଷି ନେବା। ଏଇଠି ଆମର ମସଲାରୁ ତେଲ ଅଲଗା ହେଇଗଲାଣି। ମସଲା ବହୁତ ଭଲସେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଭାଜି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଆଳୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ମସଲା ଟିକେ ମୋତେ ଡ୍ରାଏ ଲାଗୁଛି, ସେଥିପାଇଁ ମୁଁ ଏଇଠି ଟିକେ ପାଣି ସେଥିରେ ଆଡ଼୍ କରିବି। ଏଇଠି ପାଣି ମୁଁ ନେଇଛି, ପଣସ କଠା ଯେଉଁଥିରେ ଗୋଳେଇଥିଲି ସେଇ ଜାଗାକୁ ଧୋଇକି ମୁଁ ଏଇଥିରେ ପାଣି ଅଳ୍ପ ନେଇଯାଇଛି। ସେଇ ପାଣିରୁ ଅଳ୍ପ ଅଳ୍ପ ଦେଇକି ଆମେ ମସଲାକୁ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମରେ ରଖିବା ଆଉ ମସଲାକୁ ଭଲ ଭାବରେ ଆମେ ଏଠି କଷି ନେବା। 2ରୁ 3 ମିନିଟ୍ କଷି ସାରିବା ପରେ ଏଇଠି ଆମର ଆଳୁରୁ ତେଲ ଅଲଗା ହେଇଯାଇଛି। ଆଳୁ ମସଲା ବହୁତ ବଢ଼ିଆ ସେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଭାଜି ରଖିଥିବା ପଣସ କଠାକୁ ସେଥିରେ ଦେଇଦେବା। ପଣସ କଠାକୁ ଦେଇସାରିବା ପରେ ଆମେ ରଖିଥିବା ଯେଉଁ ବେସନ ଧୁଆ ପାଣିକୁ ଆଉ ଟିକେ ଏଥିରେ ଦେଇଦେବା। ଏବେ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ପଣସ କଠାକୁ ଆଳୁ ସାଙ୍ଗରେ ଭଲ ଭାବରେ ଏଇଠି ଆମେ ଗୋଳେଇ ନେବା। ଆଳୁ ପଣସ କଠାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏଇଠି ଆମେ ଦେଇଦେବା କିଛି କଞ୍ଚା ମଟର। ମଟରକୁ ଆପଣ ଚାହିଁଲେ ମସଲା ସହିତ ମଧ୍ୟ କଷିପାରିବେ, କିନ୍ତୁ ଏମିତି ପରେ ଦେଲେ ଏଇଟାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ଏଇଟାକୁ ଏମିତି ଲାଷ୍ଟରେ ଦେଉଛି। ମଟରକୁ ଦେଇସାରିବା ପରେ ସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଆମେ ଭଲସେ 1-2 ମିନିଟ୍ ପାଇଁ କଷି ନେବା। ପଣସ କଠା ସବୁ ଭଲ ଭାବରେ କଷି ହେଇସାରିବା ପରେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ପାଣି। ପାଣି ମୁଁ ଏଇଠି ଅଧ ଗ୍ଲାସ୍ରୁ ଟିକେ ଉପରେ ଦେଇଛି। ଏଇ ରେସିପିକୁ ଆମେ ବେଶୀ ଝୋଳ କରିବାନି, ହାଲକା ଜୁକଜୁକିଆ କରିବା, ଯେଉଁଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ରୁଟି, ପରଟା, ଭାତ ସବୁଥିରେ ମଧ୍ୟ ଏଇଟାକୁ ଆପଣ ଖାଇପାରିବେ।
ତରକାରୀକୁ ଆମେ ଏଇଠି ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭଲସେ ଫୁଟେଇ ନେବା। ତରକାରୀ ଭଲ ଭାବରେ ଫୁଟିଯିବା ପରେ ଆମେ ଗ୍ୟାସ୍କୁ ଏଇଠି ଅଫ୍ କରିଦେବା। ଏଇଠି ଦେଖନ୍ତୁ, ତରକାରୀ ଯେତିକି ଝୋଳ ଅଛି, ଏଇଟା ଥଣ୍ଡା ହେଇଯିବା ପରେ ଏତେଟା ରହିବନି, ବହୁତ ଗ୍ରେଭି ହେଇଯିବ। ଏଇଠି ଦେଖନ୍ତୁ, ଆମ ତରକାରୀର ଫାଇନାଲ୍ ଲୁକ୍ କେତେ ବଢ଼ିଆ ସେ ବନିକି ରେଡ଼ି ହେଇଯାଇଛି। ଏମିତି ଥରେ ଆପଣ ପଣସ ବନାନ୍ତୁ, ଆପଣଙ୍କୁ ମଟନ୍ ବି ଫିକା ଲାଗିବ। ତ ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।